ସହିତ ମିଶି ନିଜ ଭଉଣୀକୁ ଜିଅନ୍ତା ଜାଳିଦେଲା ଭାଇ। ଏପଟେ ଘରର ସମସ୍ତ ସମ୍ପତ୍ତି ନିଜ ନାଁରେ କରିବାକୁ ଚାହୁଁଥିବା ବେଳେ ଅନ୍ୟପଟେ ନିଜ ସ୍ତ୍ରୀର ପରପୁରୁଷ ସହିତ ଥିବା ସମ୍ପର୍କକୁ ଜାଣି ଦେଇଥିଲା ଭଉଣୀ। ସେଥିପାଇଁ ନିଜ ଭଉଣୀକୁ ରାସ୍ତାରୁ ହଟିବା ପାଇଁ ସ୍ତ୍ରୀ ସହିତ ମିଶି ଯୋଜନା କରୁଥିଲା ଭାଇ, ଯାହାଫଳରେ ଆଜି ଭାଇ ସ୍ତ୍ରୀ ସହିତ ମିଶି ନିଜ ଭଉଣୀକୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ। ଯୁବତୀଙ୍କ ନାଁ ମନୀଷା ହୋଇଥିବା ବେଳେ ଏବେ ତାଙ୍କ ସହିତ ଯାହା କିଛି ଘଟିଯାଇଛି, ତାକୁ ଶୁଣିବା ପରେ ଆପଣ ମଧ୍ୟ ଭୟରେ ଥରି ଉଠିବେ। ତେବେ ମନୀଷା ନାମକ ଏହି ଯୁବତୀଙ୍କର ବାପା 2011 ମସିହାରୁ ମୃତ୍ୟୁବରଣ କରିଥିବା ବେଳେ ସେ ତାଙ୍କ ଭାଇଙ୍କ ସହିତ ରହି ଆସୁଥିଲେ। ଆଉ କିଛି ଦିନ ତଳେ ମନୀଷାଙ୍କ ଭାଇ ମଧ୍ୟ ମନୀଷ ଶିଖା ନାମକ ଜଣେ ଯୁବତୀଙ୍କୁ ବିବାହ କରି ଘରକୁ ଆଣିଥିଲେ। ଆଉ ଗୋଟିଏ ଘରେ ରହୁଥିଲେ ଭାଇ ମନୀଷ, ଭଉଣୀ ମନୀଷା ଆଉ ଭାଉଜ ଶିଖା। ଆଉ ଭାଇର ବାହାଘର ଦେଖି ଖୁସି ହୋଇଯାଇଥିବା ମନୀଷାର ଭାଗ୍ୟ ଏମିତି ହଠାତ୍ ବଦଳିଯିବ କେହି ମଧ୍ୟ ଜାଣିନଥିଲେ। ହଁ ଦର୍ଶକ ବନ୍ଧୁ, ଶିଖା ନାମକ ଏହି ଯୁବତୀଙ୍କର ବାହାଘର ପୂର୍ବରୁ ପବନ ନାମକ ଏକ ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠୁଥିବା ବେଳେ ମନୀଷର ବାହାଘର ପରେ ମଧ୍ୟ ଶିଖା ତାଙ୍କ ପ୍ରେମିକ ସହିତ କଥା ହେଉଥିଲେ, ଯାହାକୁ ଜାଣି ଦେଇଥିଲେ ଭଉଣୀ ମନୀଷା। ଆଉ ସବୁବେଳେ ତାଙ୍କ ଭାଉଜ ଶିଖାକୁ ପରପୁରୁଷକୁ ପ୍ରେମ କରିବା ପାଇଁ ବିରୋଧ କରିବା ସହିତ ନିଜ ଭାଇ ମନୀଷକୁ ମଧ୍ୟ ସେସବୁ କଥା ଜଣାଇ ଦେଇଥିଲେ। କିନ୍ତୁ ମନୀଷାଙ୍କ ଭାଇ ତାଙ୍କ କଥା ଶୁଣି ନିଜ ସ୍ତ୍ରୀ ଶିଖାକୁ ତାଗିଦ କରିବା ବଦଳରେ ମନୀଷାଙ୍କୁ ଘରର ସମ୍ପତ୍ତିକୁ ନ ଦେଇ ନିଜ ନାଁରେ କରେଇ ଦେବାକୁ ଜିଦ୍ଦି କରି ବସିଥିଲେ। ଆଉ ସେଇ କଥାକୁ ନେଇ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ଏମିତିକି ମନୀଷା ପାଖରେ ଶିଖା ଏବଂ ତାର ପ୍ରେମିକ ପବନର ଅଶ୍ଳୀଳ ଭିଡ଼ିଓ ଥିବା କଥା ମଧ୍ୟ ଜାଣି ମନୀଷ କୌଣସି ପ୍ରକାର ବିରୋଧ ନ କରିବାକୁ ନେଇ ମନୀଷା ଚିନ୍ତାରେ ପଡ଼ିଯାଇଥିଲେ। ଏପଟେ ଶିଖା ନିଜ ପ୍ରେମିକ ସହିତ ମିଳାମିଶା କରିବାକୁ ମନୀଷା ବିରୋଧ କରିଥିବା ବେଳେ ମନୀଷ ମଧ୍ୟ ସମ୍ପତ୍ତି ପାଇଁ ସବୁବେଳେ ନିଜ ଭଉଣୀ ମନୀଷା ଉପରେ ରାଗ ରଖୁଥିଲେ। ଆଉ ଶେଷରେ ଦୁଇ ସ୍ୱାମୀ ସ୍ତ୍ରୀ ମିଶି ନିଜ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ନିଜ ଭିତରେ ପ୍ଲାନିଂ କରିଥିଲେ। ମନୀଷାକୁ ଜୀବନରୁ ମାରିଦେବା ପରେ ସବୁ ସମ୍ପତ୍ତି ମନୀଷର ହୋଇଯିବ ବୋଲି ଲୋଭ ଦେଖାଇ ନିଜ ନଣନ୍ଦକୁ ରାସ୍ତାରୁ ସଫା କରିଦେବାକୁ କହିଥିଲା ଭାଉଜ ଶିଖା। ଆଉ ମନୀଷ ମଧ୍ୟ ନିଜ ସ୍ତ୍ରୀ କଥାରେ ରାଜି ହୋଇଯାଇଥିଲା। ଆଉ ନିଜ ଘର ଭିତରେ ପ୍ରଥମେ ମନୀଷାର ତଣ୍ଟି ଚିପି ମାରିବା ପରେ ତାକୁ ଏକ ଟ୍ରଲି ବ୍ୟାଗ୍ରେ ପୂରାଇ ଦେଇଥିଲେ। ଆଉ ଘରଠାରୁ କିଛି ଦୂରରେ ଥିବା ଏକ ନିଛାଟିଆ ଜଙ୍ଗଲରେ ପକାଇ ସେହି ବ୍ୟାଗ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ କିଛି ସମୟ ପରେ ସେହି ଅଞ୍ଚଳବାସୀ ନିଆଁ ଜଳୁଥିବା ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଟ୍ରଲି ବ୍ୟାଗ୍କୁ ଜବତ କରିବା ସହିତ ମନୀଷାର ଶବକୁ ଉଦ୍ଧାର କରିଥିଲା। ପରେ ତଦନ୍ତ କରି ପୋଲିସ ମନୀଷାର ଭାଉଜ ଶିଖା ଏବଂ ତାର ଭାଇ ମନୀଷକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଥିଲା। ତେବେ ଏ ଘଟଣା ନୋଏଡା ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏବଂ ଓଡ଼ିଆ।